ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆସନ୍ତା 18 ତାରିଖ ସୁଦ୍ଧା ଶେଷ ହେବ। କେନ୍ଦ୍ର ନିର୍ଦ୍ଧାରଣ କାର୍ଯ୍ୟ ବୋର୍ଡ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଆସନ୍ତା ସେପ୍ଟେମ୍ବର 12 ତାରିଖରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନ୍ୟାସନାଲ ଟେଷ୍ଟିଂ ୱେବସାଇଟ୍ରେ ଆଜି ସନ୍ଧ୍ୟା 5ଟାରୁ ଆବେଦନ କରିପାରିବେ ଆଶାୟୀ ଛାତ୍ରଛାତ୍ରୀ। କୋଭିଡ କଟକଣା ଭିତରେ ହେବ ପରୀକ୍ଷା। ଏଥିପାଇଁ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତର ପୂର୍ବ ରାଜ୍ୟର 8ଟି ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ଆସାମ, ନାଗାଲାଣ୍ଡ, ତ୍ରିପୁରା, ସିକିମ୍, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ ଆଜି 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବେ ପ୍ରଧାନମନ୍ତ୍ରୀ। ସମ୍ପୃକ୍ତ ରାଜ୍ୟରେ କୋଭିଡ ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଏଯାଏ କୋଭିଡ-19 ଦ୍ୱିତୀୟ ଲହର ଶେଷ ହେଉନଥିବାରୁ ପ୍ରଧାନମନ୍ତ୍ରୀ ଏନେଇ ଲଗାତାର ବୈଠକ କରୁଛନ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ପରେ କରୋନା ସ୍ଥିତି ଉପରେ ନଜର ରଖିବା ଏବଂ ଏହାକୁ ଗମ୍ଭୀରତାର ସହିତ ନେବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଶୃଙ୍ଖଳା ସହିତ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବାହୁଡ଼ିବେ କାଳିଆ ସାଆନ୍ତ। ଆଜି ହେଉଛି ଆଡ଼ପ ମଣ୍ଡପ ପହଣ୍ଡି। ସକାଳୁ ରଥ ଉପରେ ମଙ୍ଗଳ ଆରତୀ, ମଇଲମ ଅବକାଶ ନୀତି ଭଳି ସକାଳୁ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ହେବ ପହଣ୍ଡି ନୀତି। ସନ୍ଧ୍ୟା ଧୂପ ସରିବା ପରେ ଭୋଇ ସେବକମାନେ ତିନି ରଥର ଚାରମାଳ କାର୍ଯ୍ୟ କରିବେ। ପରେ ଦୈତାପତି ସେବାୟତମାନେ ଚାରମାଳରେ ଚଢ଼ି ରଥ ଉପରେ ପୁଷ୍ପାଞ୍ଜଳି ନୀତି ପରେ ଆରମ୍ଭ ହେବ ଗୋଟି ପହଣ୍ଡି।
ପ୍ରଥମେ ରାମକୃଷ୍ଣ ମଦନମୋହନଙ୍କୁ ପହଣ୍ଡି କରାଯିବ, ପରେ ଚକ୍ରରାଜ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରାଯିବ। ତେବେ ଦଇତାପତିଙ୍କ ପକ୍ଷରୁ ସୂଚନା ଅନୁସାରେ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ପହଣ୍ଡି ନୀତି କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ପହଣ୍ଡି ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ରୁନ୍ଧା ନୀତି କରାଯିବ। ସେଥିପାଇଁ କୋଠସୁଆସିଆ ମାନେ ଆଡ଼ପ ମଣ୍ଡପ ସିଂହାସନ ନିକଟରେ ଚାରମୂଳ ବନ୍ଧା କାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ସକାଳ ଧୂପ ବାହାରିବ, ତାପରେ ବାହାରିବ ଆଡ଼ପ ଅବଢ଼ା। ରଥଯାତ୍ରା ପାଇଁ ଆଜି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପୂର୍ବରୁ ଜାରି ଥିବା କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ମାତ୍ର କୁମ୍ଭାରପଡ଼ା ସାହିର ମିଶ୍ର ଲେନ୍ ଦେଇ ବଡ଼ଶଙ୍କର ମାନବର ଛକ, ପୁରୁଣା ନବକଳ ରୋଡ ଦେଇ ମାନବର ଛକଠାରୁ ମାଟିଆପଡ଼ା ଛକ, ମାଟିଆପଡ଼ା ଛକଠାରୁ ଆଶୁତୋଷ ମଠ ଛକ, ଆଶୁତୋଷ ମଠ ଛକଠାରୁ ନୀଳକଣ୍ଠ ମନ୍ଦିର, ନୀଳକଣ୍ଠ ମନ୍ଦିର ଛକଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏହି କଟକଣା ଆସନ୍ତାକାଲି ସକାଳ 6 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଶ୍ରୀଜୀଉମାନଙ୍କ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ନିମନ୍ତେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ ଉକ୍ତ ଅଞ୍ଚଳରେ ସମସ୍ତ ଦୋକାନ ବଜାର, ଔଷଧ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ବନ୍ଦ ରହିବ। ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଜାରି କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବହନ କରୁଥିବା ଗାଡ଼ିକୁ ଛଡ଼ାଯାଉଛି। ଅନ୍ୟ ଗାଡ଼ିଗୁଡ଼ିକ ଯିବା ପାଇଁ ମଧ୍ୟ କଟକଣା ବଳବତ୍ତର ରହିଛି। ଏଥିନିମନ୍ତେ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି ପୁରୀରୁ। ଅକ୍ଷୟ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ଯଦିଓ କୋହଳ କର୍ଫ୍ୟୁକୁ ନେଇ ଆଂଶିକ କୋହଳ କରାଯାଇଛି, ବର୍ତ୍ତମାନ କ'ଣ ନୀତିକାନ୍ତି ହେଇଛି ମହାପ୍ରଭୁଙ୍କ ଏବଂ ଖାସ କରି କର୍ଫ୍ୟୁକୁ ନେଇ କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ପକ୍ଷେ ଅପୂର୍ବ, ଆମେ ଦେଖିବାକୁ ଚାହିଁବା ଆମର ଅଗଣିତ ଦର୍ଶକମାନଙ୍କୁ ଏଇ ରଥ ଉପରେ ଅପୂର୍ବ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ଯେଭଳି ଭାବରେ ତିନି ରଥ ଉପରେ ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା, ଇଏ ଏକ ସୁନ୍ଦର ନୀତି, କାରଣ ରଥ ଉପରେ ଏଭଳି ନୀତି ଦେଖିବା ବହୁତ ବିରଳ ରହିଥାଏ। ଏବଂ ବିଶେଷ ଭାବରେ ଦେଖିପାରୁଥିବେ କି ତାର ଏଇ କାର୍ଯ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ନୀତିକାନ୍ତି ରହିଛି, ମଙ୍ଗଳାରତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ ପରେ ଏଇ ସକାଳ ଧୂପ ନୀତି କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିଶ୍ଚିତ ଭାବେ ନୀତିକାନ୍ତି ଯେଭଳି ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ଆସି ନିଜେ ଏହାର ସମୀକ୍ଷା କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଇଛି, ଆମ ମଧ୍ୟ ପୁରୀ ଜିଲ୍ଲାପାଳ ଅଛନ୍ତି। ସାର୍, ଯଦି କହିବା ଯେଭଳି ନୀତିକାନ୍ତି କରାଯାଇଛି ଏବଂ ଶୃଙ୍ଖଳିତ ଯଥାଯଥ କରାଯାଇଛି, ଆଜି ଯେଉଁ ପହଣ୍ଡି ଅଛି ଏବଂ କିଭଳି ସମନ୍ୱୟ ରହିବ, ପହଣ୍ଡି କିଭଳି ହେବ, ନବଦିନ ଯାତ୍ରା କିଭଳି କରାଯିବ?
ଆଜି ଇଭିନିଂ 4 PM ଆମର ଗୁଣ୍ଡିଚା ବିଜୟର ନୀତି ନିର୍ଦ୍ଧାରଣ ହେଇଛି। ତା ପାଇଁ ସବୁ ପ୍ରସ୍ତୁତି ପୁରା ଫୁଲ୍ ଫ୍ଲେଜେଡ୍ ଚାଲିଛି। ସେଥିରେ କୌଣସି ଅସୁବିଧା ମୋତେ ଲାଗୁଛି ହେବନି। ଆମର କର୍ଫ୍ୟୁ ଯେଉଁ ଥିଲା ପୁରା ଟାଉନ୍ ଏରିଆରେ, ତାକୁ ବି ଆମେ ରିଲାକ୍ସ କରିକି ବର୍ତ୍ତମାନ କେବଳ ଗୁଣ୍ଡିଚା ଚାରିପଟେ ଯେଉଁ ଗଲି ରହୁଛି, ସେଥିରେ ଏନଫୋର୍ସ କରୁଛୁ କାଲି ମର୍ଣ୍ଣିଂ 6 AM ପର୍ଯ୍ୟନ୍ତ। ଆଉ ବାକି ସବୁ ସମସ୍ତଙ୍କର ସହଯୋଗରେ ଗୁଣ୍ଡିଚା ଯାତ୍ରା ଭଲ ଭାବରେ ହେଇଛି। ମୁଁ ପୁରୀର ସମସ୍ତ ଲୋକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆପଣମାନେ କର୍ଫ୍ୟୁ ଅର୍ଡରକୁ ବହୁତ ଭଲ ମାନିଛନ୍ତି।
ସାର୍, ଆଜି ଅପରାହ୍ନରେ ପହଣ୍ଡି କେତେବେଳେ କ'ଣ କରାଯିବ ବ୍ୟବସ୍ଥା?
ଆଜି ଆମର ଗୁଣ୍ଡିଚା ବିଜେ 4 PM ନିର୍ଦ୍ଧାରଣ ହେଇଛି। ଆମେ ଚେଷ୍ଟା କରିବୁ କି ସେ ଟାଇମ୍ ଲାଇନ୍ ଭିତରେ ହିଁ ସବୁ ଜିନିଷ ହବ।
ସାର୍, ଗୋଟେ କଥା, ଆସନ୍ତାକାଲି ଆଡ଼ପ ଅବଢ଼ା ବାହାରିବ, ମହାପ୍ରସାଦ ବାହାରିବ, ସେଥିପାଇଁ ଭକ୍ତ ଆସୁନାହାନ୍ତି, ବିନା ଭକ୍ତ ରହୁଛି, କିନ୍ତୁ ସେଥିପାଇଁ କିଛି ବ୍ୟବସ୍ଥା ହେଇଥିବ ନିଶ୍ଚିତ?
ତା ପାଇଁ ଆମେ ଗୋଟେ ବର୍ତ୍ତମାନ ମିଟିଂ ରଖିଛୁ, ତାପରେ ଆମେ ଫାଇନାଲ ନିଷ୍ପତ୍ତି ନେଇକି ଜଣାଇବୁ।
Thank you sir. ତ ନିଶ୍ଚିତ ଭାବେ ଯାହା କହୁଥିଲେ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଦେଖିପାରୁଥିବେ ତିନି ରଥରେ ପର୍ଯ୍ୟାୟକ୍ରମେ ଯେଭଳି ଚାଲିଛି ନୀତିକାନ୍ତି ଏବଂ ମୋଟାମୋଟି ଭାବରେ ରଥ ତ୍ରୟକୁ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ଆମ ସହିତ ମଧ୍ୟ ବରିଷ୍ଠ ଦୈତାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଗୋଟିଏ ପଟେ ଉତ୍ତମ ସମନ୍ୱୟରେ ନୀତିକାନ୍ତି ଶୃଙ୍ଖଳିତରେ ସବୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ମିଳୁଛି, ଧନ୍ୟବାଦ ମିଳିଛି ଏବଂ ନବଦିନ ଯାତ୍ରାରେ କେମିତି ଆଗକୁ ବଢ଼ିବ, ଆଜି ନୀତି କ'ଣ ରହିଛି ରଥ ଉପରେ?
ଆଜି ତ ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ଆଳତି, ଅବକାଶ, ଭଲ ଭୋଗ, ଏଇନେ ମଧ୍ୟ ସକାଳ ଧୂପ ଚାଲିଛି। ତାପରେ ମଧ୍ୟାହ୍ନ ଧୂପ ହେବ, ତାପରେ ସନ୍ଧ୍ୟା ଧୂପ ହେବ, ସମସ୍ତ ଆଳତି ସରିବ। ଆଉ ସନ୍ଧ୍ୟା ଆଳତି ସରିଲା ପରେ ଏଠି ଚାରମାର ବନ୍ଧା ହେବ। ମହାପ୍ରଭୁଙ୍କୁ ନେଇକରି କେମିତି ଭିତରେ ଭର୍ତ୍ତି କରିବୁ, ଜଗନ୍ନାଥ ମହାପ୍ରଭୁ କେମିତି ସିଂହାସନ ବସିବେ, ବସିଲା ପରେ ତାଙ୍କର ଆଜି ପହୁଡ଼ ଆଉ କେମିତି କରାଯିବ, ଜଗନ୍ନାଥ କେମିତି ଶୋଇବେ, ସେଇ ପ୍ରକାର ପ୍ରଶାସନିକ ବ୍ୟବସ୍ଥା କରାଯାଇଛି।
ଯଦି କହିବା ଯେହେତୁ ରୁନ୍ଧା ନୀତି ଗୋଟେ ରହିଛି, ଏଇଟା କେତେବେଳେ କରାଯିବ ଏବଂ ଅନ୍ୟାନ୍ୟ ସେବାୟତ ମାନେ କିଭଳି ସହଯୋଗ କରିବେ ଏବଂ ଯେଉଁ ମହାପ୍ରସାଦ ବାହାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ?
ନା, ରୁନ୍ଧା ରୀତି, ରୁନ୍ଧାର କାର୍ଯ୍ୟ ହେଉଛି ଦଇତାପତି ମାନଙ୍କର, ଏଇଟା ଗୁପ୍ତ ସେବା। ସେ କାର୍ଯ୍ୟ ସବୁବେଳେ ଆମେ ଫାଷ୍ଟ ଅଛୁ ସବୁ କାମରେ, କାହିଁକିନା ଯେଉଁ ନୀତି ନିଘଣ୍ଟ କରାହେଇଛି, ତାର ବିଫୋର ଟାଇମ୍ରେ ସମସ୍ତ ଆମେ କାର୍ଯ୍ୟ କରୁଛୁ। ନିଶ୍ଚିନ୍ତ ଭାବରେ ସମସ୍ତ କାର୍ଯ୍ୟ ରହିବ। ଆଉ ସବୁ ସେବାୟତମାନେ ନ ରହିଲେ ଯେଉଁ ପହୁଡ଼ ହେବେ, ବଡ଼ସିଂହାର ହେବେ, ସେବାୟତମାନଙ୍କ ବିନା ସହଯୋଗରେ କାର୍ଯ୍ୟ କରାଯାଇପାରିବ? ନିଶ୍ଚିନ୍ତ ଭାବରେ ସମସ୍ତ କାମ ଠିକ୍ ଭାବରେ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଉତ୍ତମ ସମନ୍ୱୟ ଏବଂ ସେବାୟତ ପ୍ରଶାସନ ମଧ୍ୟରେ ସହଯୋଗିତା, ପୁରୀ ସହରବାସୀଙ୍କ ଇଏରେ ବର୍ତ୍ତମାନ ନୀତି ସଫଳ ହେଇଛି, ରଥଯାତ୍ରା ସଫଳ ହେବାକୁ ଯାଉଛି।
ଅକ୍ଷୟ, ନିଶ୍ଚୟ ଭାବରେ ସବୁଠୁ ବଡ଼ କଥା ରହୁଛି ଯାହା ସମନ୍ୱୟ ରହିଥିଲା, ଆମେ ଦେଖିଲେ ସାରା ବିଶ୍ୱ ଦେଖିଲା ଯେ କିଭଳି ସୁରୁଖୁରୁରେ ରଥଯାତ୍ରା ସମ୍ପୂର୍ଣ୍ଣ ହେଲା।
ଘୋଷଯାତ୍ରା
ଆସି ବର୍ତ୍ତମାନ ତ ଶରଧାବାଲି ତିନି ରଥ ପହଞ୍ଚି ସାରିଛି। ଜିଲ୍ଲାପାଳ ଯେଉଁ କଥା କହୁଥିଲେ, ମିଟିଂ କେତେବେଳେ ରହିଛି, ଖାସ କରି ଆପଣ ଯେଉଁ କଥା ପଚାରୁଥିଲେ, ଆଡ଼ପ ଅବଢ଼ା କଥା କହୁଥିଲେ, ସେଇ ମିଟିଂଟି କେମିତି କରେ, ତାକୁ ମଧ୍ୟ କେମିତି ବ୍ୟବସ୍ଥା କରାଯିବ?
ନିଶ୍ଚିତ ଭାବେ ସେ ଯାହା କହୁଥିଲେ କି ଯେହେତୁ ଆପଣ ଦେଖୁଥିବେ କି ଆଜି ଯେହେତୁ ନୀତି ଚାଲିଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଆସି ସମସ୍ତ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି ଏବଂ ଆଜି ଅପରାହ୍ନରେ ଏକ ବୈଠକ ରହିଛି ଯେଉଁଥିରେ କି ବିଶେଷ ଭାବରେ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯିବ। ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଦୁଇ ଦୁଇଟି ଜାଗାରେ ତାଙ୍କର ମହାପ୍ରସାଦ ପାଇଁ ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ପଟେ ହେଉଛି ନୃସିଂହ ମନ୍ଦିର ପାଖରେ ଏବଂ ଆଉ ଗୋଟେ ବସଷ୍ଟାଣ୍ଡ ପାଖରେ। ତେଣୁ କିଭଳି ମହାପ୍ରସାଦ ଭକ୍ତମାନେ ପାଇବେ, ଯେହେତୁ ବିନା ଭକ୍ତ ରହୁଛି ଏବଂ ଏ ଅଞ୍ଚଳକୁ 144 ଧାରା ଜାରି କରାଯାଇଛି, ତେଣୁ ଭକ୍ତଟି ଆସିଲେ କିଭଳି ସେ ଜାଗାରେ ରହିବେ ଏବଂ ସେଠୁ ଟୋକନ ନେଇ ମହାପ୍ରସାଦ ପାଇବେ ବା କିଭଳି ଅର୍ଡ଼ର କରିବେ, ସେ ନେଇ ଆଜି ସବିଶେଷ ନିଷ୍ପତ୍ତି ହେବ। କାରଣ ସମସ୍ତଙ୍କର ଥାଏ କି ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ ଏବଂ ସେଇ ଆଶା ଭରସାରେ ମହାପ୍ରଭୁଙ୍କ ପାଖରେ ଭକ୍ତଟିଏ ମଧ୍ୟ ଅପେକ୍ଷା କରି ରହିଛି। କୋଭିଡ କଟକଣାକୁ ମାନିଛି, ସହରବାସୀ ମଧ୍ୟ ମାନିଛନ୍ତି। ତେଣୁ ଦେଖାଯାଉ ଆଜି ଯେଉଁ ବୈଠକ ପରେ ସେ କିଭଳି ଏହାକୁ ସ୍ଥିରୀକୃତ କରୁଛନ୍ତି ଏବଂ କିଭଳି ମହାପ୍ରସାଦର ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ। ତ ସେପଟେ କହିବା ଯେହେତୁ ଆଜି ମଧ୍ୟ କୋଭିଡ ଯେଉଁ 144 ଧାରାକୁ ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖରେ ବଳବତ୍ତର ରଖାଯାଇଛି, ଅର୍ଥାତ୍ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣାକୁ ବଳବତ୍ତର ରଖାଯାଇଛି। କାରଣ ଏଇପଟେ ଯେହେତୁ ପହଣ୍ଡି ଅଛି, ପହଣ୍ଡିକୁ ଦୃଷ୍ଟିକୁ ନେଇ କରାଯାଇଛି ଏବଂ ଅନ୍ୟପଟେ ଏହା ୱିଡ୍ର କରାଯାଇଛି, ପ୍ରତ୍ୟାହାର କରାଯାଇଛି। ତେଣୁ ସେବାୟତମାନେ କେବଳ ଯିବା ଆସିବା, କେବଳ ପାସଧାରୀ ବ୍ୟକ୍ତି ଯିବା ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଏଠି ଆଲୋଚନା କରାଯାଉଛି ସେବାୟତଙ୍କ ସହିତ, ଯେଭଳି ଭାବରେ ନୀତି ଶୃଙ୍ଖଳିତ ହେଇଛି, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାଧୁବାଦ ଦେଇଛନ୍ତି।
ଅକ୍ଷୟ, ଯେହେତୁ ଏଠି ରେଷ୍ଟ୍ରିକ୍ସନ ରହିଛି ବା କର୍ଫ୍ୟୁ ବର୍ତ୍ତମାନ ରହିଛି, କିଛି ପାସ୍ ଧରିବା କିଛି ବ୍ୟକ୍ତି ବିଶେଷକୁ ସୁଯୋଗ ମିଳୁଛି, ଆମେ ଟିକେ ଚେଷ୍ଟା କରିବା କି ରଥାରୂଢ଼ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ନିଶ୍ଚୟ ଭାବରେ ଅନେକ ଆମ ଭିଉଅର୍ସ ରହିଛନ୍ତି ବା ଦର୍ଶକ ରହିଛନ୍ତି, ଟିକେ ଦର୍ଶନ କରିପାରିବା କି?
ଅନ୍ୟାନ୍ୟ
ଯଦି ସମ୍ଭବ ହେଉଛି ଟିକେ ଦର୍ଶନ କରିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଦେଖିପାରୁଥିବେ, ଇଏ ହେଉଛି ବଳଭଦ୍ରଙ୍କ ରଥରେ ବଳଭଦ୍ର ବିରାଜମାନ କରିଛନ୍ତି। ଅତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ବେଶ ହୋଇ ବର୍ତ୍ତମାନ ସକାଳ ଧୂପ ଭୋଗ ସରିଲାଣି ଏବଂ ଯାହା ବିଧି ଅଛି ଅଳ୍ପ ସଂଖ୍ୟକ ସେବାୟତ ହିଁ ରହିଛନ୍ତି, ପ୍ରତିହାରୀମାନେ ମଧ୍ୟ ରହିଛନ୍ତି ସାଇଡ଼ରେ ଏବଂ ଭୋଗ ମଧ୍ୟ ପୂଜାପଣ୍ଡା ସାଆନ୍ତେ ଭୋଗ ଅର୍ପଣ କରୁଛନ୍ତି। ଇଏ ହେଉଛି ବଳଭଦ୍ରଙ୍କର ରଥ ଏବଂ ସେପଟେ ଆମେ ଦେଖିବା ଦେବୀ ସୁଭଦ୍ରାଙ୍କ ରଥକୁ ମଧ୍ୟ ଦେଖେଇ ପାରିବା। ଯେଭଳି ଭାବରେ ଦେଖିବେ କି ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହେଇଛନ୍ତି ଏବଂ ଆମେ ଦେଖିବା ଆମ ଦର୍ଶକମାନଙ୍କୁ, ଇଏ ହେଉଛି ସୁଭଦ୍ରାଙ୍କ ରଥ। ଯେଭଳି ଭାବରେ ଦେଖିବେ କି ବର୍ତ୍ତମାନ ଯେଉଁ ପୂଜା ଚାଲିଛି, ଏ ପୂଜା ବିଧି ବେଶ ସ୍ୱତନ୍ତ୍ର ରହିଛି, କାରଣ ସୁଭଦ୍ରାଙ୍କ ପାଖରେ ମଧ୍ୟ ସୁଦର୍ଶନ ବିରାଜମାନ କରିଛନ୍ତି ଏବଂ ଏଇ ଯେଉଁ ପୂଜା ବିଧି ସବୁବେଳେ ମନ୍ଦିର ଭିତରେ ରହିଥାନ୍ତେ, କିନ୍ତୁ ଏଇ ପୂଜା ବିଧି ସର୍ବସମ୍ମୁଖରେ ଏଇ ରଥଯାତ୍ରା ବେଳେ ହିଁ ଲାଗିଥାଏ। ଏବଂ ଦେଖିପାରୁଥିବେ ଇଏ ଦେବୀ ସୁଭଦ୍ରା ଏବଂ ବିଶେଷ ଭାବରେ ସମସ୍ତଙ୍କ ସେ ନଜର ରହିଛି କି ମହାପ୍ରଭୁ ଚକା ଆଖିକି ଦର୍ଶନ କରିବା ପାଇଁ। ଏବଂ ଆମେ ମଧ୍ୟ ସେଇ ରଥର ଦୃଶ୍ୟ ଦେଖାଉଛେ କି ସେଇ ରଥକୁ ଆପଣମାନେ ଦେଖିପାରୁଥିବେ ଟିଭି ପରଦାରେ କି କେତେ ସୁନ୍ଦର ଭାବରେ ସେ ରଥକୁ ସୁସଜ୍ଜିତ କରାଯାଇଛି, ମହାପ୍ରଭୁଙ୍କୁ ସୁନ୍ଦର ବେଶ କରାଯାଇଛି, ଚିତା ଲାଗି କରାଯାଇଛି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଇଏ ହେଉଛି କାଳିଆ ସାଆନ୍ତଙ୍କ ସେଇ ଶ୍ରୀମୁଖ, ଯେଉଁ ଶ୍ରୀମୁଖକୁ ଭକ୍ତ ମଣ୍ଡଳୀ ଦୂର ଦୂରାନ୍ତରୁ ଅପେକ୍ଷା କରିଥିଲେ ଏବଂ ଆମେ ତାକୁ ଟିଭି ମାଧ୍ୟମରେ ଦେଖିପାରୁଛେ। କାରଣ ଦେଖିପାରୁଥିବେ ତାର ଦୃଶ୍ୟ କି ବର୍ତ୍ତମାନ ପୂଜା ଚାଲିଛି ଏବଂ ଏହି ସକାଳ ଧୂପ ଭୋଗ, କାରଣ ରଥ ଉପରେ ହିଁ ମହାପ୍ରଭୁଙ୍କର ଶୁଖିଲା ଭୋଗର ପରମ୍ପରା। ଯେଭଳି ମନ୍ଦିର ଭିତରେ ଦୈନନ୍ଦିନ ନୀତି ହୋଇଥାଏ, ରଥ ଉପରେ ମଧ୍ୟ ସେଇ ନୀତି ହୋଇଥାଏ, କିନ୍ତୁ ସେଠି ଅନ୍ନପ୍ରସାଦ ଲାଗିଥାଏ, ଏଠି କିନ୍ତୁ ଶୁଖିଲା ଭୋଗର ପରମ୍ପରା ରହିଥାଏ ଏବଂ ଯାହା ନୀତି ରହିଛି ସନ୍ଧ୍ୟା।
ନିଶ୍ଚିତ ଭାବରେ ସକାଳୁ ମହାପ୍ରଭୁଙ୍କ ରଥାରୂଢ଼ ମହାପ୍ରଭୁଙ୍କ ଶୁଖିଲା ଭୋଗ ପରମ୍ପରା ଯାହା ରହିଛି, ନୀତିକାନ୍ତି ମଧ୍ୟ ସକାଳୁ ଚାଲିଛି। ଏମିତି ପ୍ରତିକ୍ରିୟା ନେଉଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ହେଉଥିଲା। ଆଉ କିଛି ସମୟ ପରେ ଏକ ବୈଠକ ବସିବ, ଖାସ କରି ଆଡ଼ପ ଯେଉଁ ଅବଢ଼ା ବାହାରିବ ତାକୁ କିଭଳି ନୀତିକାନ୍ତି କିଭଳି କରାଯିବ, କିଭଳି ଭାବରେ ବ୍ୟବସ୍ଥାପିତ କରାଯିବ, ତାକୁ ମଧ୍ୟ ନେଇ ଆଉ ଏକ ବୈଠକ ହେବାର ସୂଚନା ଦେଉଥିଲେ ମୋ ସହଯୋଗୀ ଅକ୍ଷୟ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆଜିଠୁ ଆରମ୍ଭ ହେବ ଏଏସ୍ଆଇ ବୈଷୟିକ କମିଟି ପକ୍ଷରୁ ଗର୍ଭଗୃହ ଯାଞ୍ଚ।
ଜଗମୋହନ ଭାରବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସରିବା ପରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅନୁଧ୍ୟାନ କରାଯିବା ସହ ତ୍ୱରିତ ଭାବେ କାର୍ଯ୍ୟ କରାଯିବ, ଅର୍ଥାତ୍ ମରାମତି କାର୍ଯ୍ୟ କରାଯିବ। ଏଥିରେ ଶ୍ରୀମନ୍ଦିର ବୈଷୟିକ କୋର କମିଟି, ସେବାୟତକୁ ନେଇ ହୋଇଥିବା କମିଟି ଏହାର ଅନୁଧ୍ୟାନ କରିବାର ବ୍ୟବସ୍ଥା ହୋଇଛି। ସେପଟେ ଭୋଗମଣ୍ଡପ, ଜଗମୋହନ ଏବଂ ନାଟମଣ୍ଡପର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କରାଯିବ। ହେଲେ ଗର୍ଭଗୃହ ଲେଜର ସ୍କାନିଂ ପାଇଁ ବ୍ରେକ୍ ପରେ ସ୍ୱାଗତ। ଆଜି କଟକର ମୁଣ୍ଡଳି ନରାଜରେ ପହଞ୍ଚିବ ହୀରାକୁଦରୁ ଛଡ଼ାଇଥିବା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବନ୍ୟାଜଳ ମୁକାବିଲା ପାଇଁ ଉଭୟ ବ୍ୟାରେଜର ଅଧିକାରୀମାନେ ନିଜ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଏବେ ହୀରାକୁଦର ମାତ୍ର ଦୁଇଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି, ତେଣୁ ପରିଚାଳନାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ନରାଜ ବ୍ୟାରେଜ ଅଧିକାରୀ। ଗତବର୍ଷ ପରି ଏଥର ମଧ୍ୟ ପରିଚାଳନା କରାଯିବ ଏବଂ ସେହିପରି ଅନୁସାରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ହୀରାକୁଦରୁ ଯେଉଁ ବନ୍ୟାଜଳ ଆସୁଛି ତାହା ଏତେ ବିପଜ୍ଜନକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ। ମିଶନ ଶକ୍ତି ଦେଇଛି ରୋଜଗାର ଓ ଆତ୍ମନିର୍ଭର ହୋଇଛନ୍ତି ମହିଳା। ଏବେ ଆଉ ସ୍ୱାମୀମାନଙ୍କ ରୋଜଗାର ହାଟ ବଜାର ଉପରେ ନିର୍ଭର କରୁନାହାନ୍ତି ସେମାନେ, ବରଂ ନିଜେ ଚାଷ କରି ହାଟରେ ପରିବା ବିକି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ମାଲକାନଗିରିରେ ଏମିତି କିଛି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ମିଶନ ଶକ୍ତି ବଢ଼ାଇଛି ଶକ୍ତି, ମହିଳାମାନେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ଦେଖନ୍ତୁ ଏ ଦୃଶ୍ୟକୁ, କିଏ ପରିବା କ୍ଷେତରେ ବ୍ୟସ୍ତ ତ ଆଉ କିଏ ଛତୁ ଚାଷରେ ବ୍ୟସ୍ତ, ପୁଣି କିଏ ବିଲରେ ହଳ ଧରି ଚାଷ କରୁଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ମହିଳାମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ କରୁଛନ୍ତି ଚାଷ କାର୍ଯ୍ୟ। ଖଇରପୁଟ ସଦର ପଞ୍ଚାୟତ ଅନ୍ତର୍ଗତ ଟଙ୍କମୁଣ୍ଡା ଏବଂ କନ୍ଧତାଲଗୁଡ଼ା ଗାଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି। ଟଙ୍କମୁଣ୍ଡା ଗାଁର 5ଟି ଏସ୍ଏଚ୍ଜି ଗ୍ରୁପର 20 ଜଣ ସଦସ୍ୟ ଏବେ 20 ଏକର ଜମିରେ ଚାଷ କରି ଫଳାଇଛନ୍ତି ସୁନାର ଫସଲ। ଜୈବିକ ପଦ୍ଧତିରେ ବାଇଗଣ, ଭେଣ୍ଡି, କଞ୍ଚାଲଙ୍କା, ଟମାଟୋ ଭଳି ପନିପରିବା ଚାଷ କରିଛନ୍ତି। ଏଭଳି ଚାଷ କରି ମହିଳାମାନେ ପୁରୁଷମାନଙ୍କୁ ବି ପଛରେ ପକାଇ ଦେଇଛନ୍ତି।
ମୁଁ ଜୈବିକ ପଦ୍ଧତିରେ ଚାଷ କରୁଛି, ଟମାଟୋ, ବାଇଗଣ, ଧାନ, ମାଣ୍ଡିଆ, ତାପରେ ବଜାରରେ ନେଇ ବିକୁଛି।
ଧିଙ୍ଗିରି ଛତୁ 150 ଟଙ୍କା କେଜି ବିକିଲୁ ଶୀତ ଦିନ ଛତୁ। ଏ ବର୍ଷା ଖରା ଛତୁ 250 ଟଙ୍କା ବଟମ ଛତୁ ବିକୁଛୁ।
ସେହିପରି ଛତୁ ଚାଷରେ ଲାଗିଛନ୍ତି କନ୍ଧତାଲଗୁଡ଼ା ଗାଁର ଏକ 5 ଜଣିଆ ଏସ୍ଏଚ୍ଜି। ପ୍ରତିଦିନ ଛତୁ ଅମଳ କରିବା ସହ ନିକଟସ୍ଥ ଖଇରପୁଟ, ମାଥିଲି ଏବଂ ଗୋବିନ୍ଦପାଲି ହାଟକୁ ନେଇ ନିଜେ ବିକ୍ରି କରିଥାନ୍ତି। ତେବେ ଏହି ମହିଳା ଚାଷୀଙ୍କୁ ଆବଶ୍ୟକ ତାଲିମ ଯୋଗାଉଛି ମାଲକାନଗିରି ଜୀବିକା ମିଶନ। ବିଭିନ୍ନ ସମୟରେ ସରକାରୀ କର୍ମଚାରୀମାନେ ମହିଳାମାନଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ତେବେ କରୋନା କାଳରେ ଯେତେବେଳେ ଅନେକ ରୋଜଗାର ହରାଇ ଘରେ ବସିଛନ୍ତି, ସେତେବେଳେ ଏହି ମହିଳାମାନେ ନିଜ ପରିଶ୍ରମ ବଳରେ ବେଶ୍ ଦି ପଇସା ଆୟ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଅର୍ଗାନିକ ୱେରେ ତାଙ୍କୁ ଟ୍ରେନିଂ ଦିଆଗଲା ଏବଂ ମଞ୍ଜି ସେମାନେ ନିଜେ କିଣିକି ସେମାନେ ଅର୍ଗାନିକ ୱେରେ ବର୍ତ୍ତମାନ ପନିପରିବା ଚାଷ କରୁଛନ୍ତି ଏବଂ ବେଶ ଦୁଇ ପଇସା ଲାଭ କରିପାରୁଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପଛୁଆ ଥିବା ଏହି ମହିଳାମାନେ ଏବେ ବେଶ୍ ଆଗରେ। ନିଜ ଆଗ୍ରହ ଏବଂ ପରିଶ୍ରମ ଯୋଗୁଁ ଏମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ସବୁଠୁ ବଡ଼ କଥା ହେଉଛି, ଏହି ମହିଳାମାନଙ୍କ ଦକ୍ଷତା ଦେଖି ଜିଲ୍ଲାର ଅନ୍ୟ ମହିଳାମାନେ ବି ଚାଷ ପ୍ରତି ଆଗ୍ରହ ଦେଖାଇଲେଣି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡିରେ ଅଘଟଣ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚିକିତ୍ସିତ ହେଉଥିବା ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି, ପରେ ବ୍ରହ୍ମପୁର ଏବଂ ଶେଷରେ କଟକ ଅଶ୍ୱିନୀ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ଦେହର 80% ପୋଡ଼ିଯାଇଥିଲା। ସେ କିପରି ପୋଡ଼ିଗଲେ ତାର କାରଣ ଅସ୍ପଷ୍ଟ ରହିଛି।
ନୟାଗଡ଼ ଭାପୁର ବ୍ଲକ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟରେ ବିବାଦ ଘଟଣା ପହଞ୍ଚିଛି ଥାନାରେ। ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ଅଭିଯୋଗ କରିଛନ୍ତି ଯେ 2 ବର୍ଷ ହେଲା ଜାଲ ଦସ୍ତଖତ ବ୍ୟବହାର କରି ବ୍ଲକ ଉପାଧ୍ୟକ୍ଷ ଗୟଧର ପରିଡ଼ା ତାଙ୍କ ଦୁଇ ସହଯୋଗୀ ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। ଏପରିକି ଉପାଧ୍ୟକ୍ଷ ଗୟଧର ପରିଡ଼ା ତାଙ୍କୁ ଜାତିଆଣ ଆକ୍ଷେପ କରିଥିବା ଶାନ୍ତିଲତା ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେଠି ବ୍ଲକ ଉପାଧ୍ୟକ୍ଷ ଗୟଧର ପରିଡ଼ା ପାଲଟା ଅଭିଯୋଗ କରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି। ଅଭିଯୋଗରେ କୌଣସି ସତ୍ୟାସତ୍ୟ ନାହିଁ, ପୋଲିସ ତଦନ୍ତକୁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ସେ କହିଛନ୍ତି।
କୋଟି କୋଟି ଟଙ୍କା ଫୌଜଦାରୀ ଦସ୍ତଖତ କରିକିରି କୋଟି କୋଟି ଟଙ୍କା ଉଠେଇକି ନେଇଯାଇଛି। ସେ ଯୋଗୀ ସ୍ୱାଇଁ, ଗୟା ପରିଡ଼ା, ଜ୍ୟୋତି ଭାଇନା। ସେଇ ଜାଗାରେ ଡରିକିରି ଆସିଲିନି। ଯଦି ଏବେ ସୁଯୋଗ ପାଇଲି, ଆସିଲି ଥାନାକୁ। ଆଉ
ଥରେ ତାକୁ ହଇରାଣ କରିବା ଚକର ନାହିଁ। ଯେ ଯାହା କରୁଛି ଆମେ ତାକୁ ସ୍ୱାଗତ କରିବା, ଏନକ୍ୱାରି ହଉ, ସ୍ୱାଗତ କରିବା ଭଲ କଥା। ଏପାରେ ରାଜନୈତିକ କାହାର ଆକ୍ରୋଶ ଥାଇପାରେ। ମୁଁ ଯେହେତୁ ବହୁତ ଦିନ ହେଲା ବିଜୁ ଜନତା ଦଳ ରହିଲିଣି, ଦଳକୁ ଏଠି ଜିତାଇବାରେ ମୋର ମୁଖ୍ୟ ଭୂମିକା ରହୁଛି।
ଏଇ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ କି କିଭଳି ଭାବରେ ଏତେ ଦିନ ଧରିକିରି, 2 ବର୍ଷ ଧରିକିରି ଚେୟାରମ୍ୟାନଙ୍କର ଅନୁପସ୍ଥିତିରେ ଏତେ ଗୁଡ଼ାଏ ବିଲ୍, କୋଟି କୋଟି ଟଙ୍କା, 50 କୋଟି ଟଙ୍କାର ମହାଦୁର୍ନୀତି ଆମେ ଯାହା ଅନୁଭବ କରୁଛୁ, ସେଗୁଡ଼ିକ କରାଯାଇଛି, ତାଙ୍କର ପର୍ଦ୍ଦାଫାଶ କରାଯାଉ।
ଭାପୁର ବ୍ଲକର ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ଷ୍ଟାମ୍ପ ପ୍ୟାଡ୍, ତାଙ୍କର ସିଗ୍ନେଚର ଫର୍ଜ କରିକି ବିଲ୍ ହେଇଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।